ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ଆପଣମାନେ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଚାଲନ୍ତୁ ଦେଖିବା। ପ୍ଲାଟଫର୍ମରେ 10 ଟଙ୍କାରେ ପାଣି ବୋତଲ ବିକ୍ରି କରୁଥିବା ଯୁବକକୁ ଡାକି ଯାତ୍ରୀ ଜଣକ କହିଲା, 7 ଟଙ୍କାରେ ଦେବୁ କି? ଆଉ ତାପରେ ଯାତ୍ରୀ ଜଣକ ବିକ୍ରି କରୁଥିବା ପିଲା ପ୍ରତି ଦୁର୍ବ୍ୟବହାର କଲେ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ଘଟଣାଟା ଘଟିଛି। ଏହା ଏକ ରେଲୱେ ଷ୍ଟେସନର ଘଟଣା ଅଟେ। ଏକ ଭଦ୍ର ବ୍ୟକ୍ତି ଟ୍ରେନରେ ଝରକା ପାଖରେ ବସିଥିଲେ ଏବଂ ଏହି ସମୟରେ ହିଁ ଗୋଟିଏ ଯୁବକ ଯାଉଥିଲା, ଯିଏକି ପାଣି ବୋତଲ ବିକ୍ରି କରୁଥିଲା। ଏବଂ ଏହାପରେ ସେ ବ୍ୟକ୍ତି ଜଣକ ଯୁବକକୁ ପଚାରିଲେ, ପାଣି ବୋତଲ ଦାମ କେତେ? ଏବଂ ଯୁବକ ଜଣକ କହିଲେ, ଗୋଟିଏ ବୋତଲର ଦାମ ହେଉଛି 10 ଟଙ୍କା। ଏହାପରେ ବ୍ୟକ୍ତି ଜଣକ କହିଲେ, 7 ଟଙ୍କାରେ ଦେବୁ କି? ଏଭଳି ଭାବରେ ବାର୍ଗେନିଂ କଲେ। ପିଲାଟି ଜୀବନ ବଞ୍ଚାଇବା ପାଇଁ କାକୁତି ମିନତି ହେଉଥାଏ। ଟଙ୍କାଟିଏ ବଞ୍ଚାଇବା ପାଇଁ ବହୁତ ପରିଶ୍ରମ କରୁଥାଏ। ଏ ମୁଣ୍ଡରୁ ସେ ମୁଣ୍ଡ, ପ୍ଲାଟଫର୍ମରୁ ଟ୍ରେନରୁ ଟ୍ରେନ ଘୁରି ବୁଲୁଥାଏ ଟଙ୍କାଟିଏ କମାଇବା ପାଇଁ। କିନ୍ତୁ ଆମେ ଆଜିକାଲି ଦୁନିଆରେ ମୁଲଚାଲରେ ସମସ୍ତେ ବ୍ୟସ୍ତ। ଏହାପରେ ଯୁବକ ଜଣକ ଏହି ବ୍ୟକ୍ତି ଆଡ଼କୁ ଚାହିଁ ଅଳ୍ପ ହସି ଦେଇ ଚାଲିଗଲେ ଏବଂ ସେଇ ଟ୍ରେନରେ ବସିଥିବା ଆଉ ଜଣେ ବ୍ୟକ୍ତି ଏସବୁ ଦେଖୁଥିଲେ। ତାଙ୍କ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଆସିଲା କି ସେ ଯୁବକଟି ଶେଷରେ କାହିଁକି ହସିଲା? ଏଭଳି ପ୍ରଶ୍ନ ଉଙ୍କି ମାରୁଥାଏ। ସେତେବେଳେ ବି କେହି କମ ଟଙ୍କା କହିଥାଏ, ତେବେ ରାଗ ମଧ୍ୟ ଆସିଥାଏ। ଆପଣଙ୍କୁ ମଧ୍ୟ କେମିତି ଆସିଥାଏ କେବେ କେବେ? ଯଦି ଏଭଳି ପରିସ୍ଥିତିରେ ଆପଣ ସମ୍ମୁଖୀନ ହୁଅନ୍ତି, ଆପଣଙ୍କୁ ମଧ୍ୟ ରାଗ ଆସିଯିବ। ସମସ୍ତଙ୍କୁ ଜଣାଅଛି ତ ପାଣି ବୋତଲର 10 ଟଙ୍କାରେ ହିଁ ମିଳେ। ତାପରେ ସେଇ ଦ୍ୱିତୀୟ ବ୍ୟକ୍ତି ଜଣକ ଟ୍ରେନରୁ ଓହ୍ଲାଇ ଦୌଡ଼ି ଯାଇ ସେଇ ଯୁବକକୁ ପଚାରିଲେ କି ତୁମେ ହସିଲ କାହିଁକି ବାବୁ? ଏହି ବିଷୟରେ ଯୁବକ ଜଣକ ସିଧା ଉତ୍ତର ଦେଲେ, ସେଇ ବ୍ୟକ୍ତିଙ୍କୁ ପାଣି ପିଇବାର ନଥିଲା। ଯାହାକୁ ଶୋଷ ଲାଗେ, ସେମାନେ ପ୍ରଥମେ ମୋ ଠାରୁ ପାଣି ବୋତଲ ନିଅନ୍ତି ଏବଂ ତାପରେ ପଚାରନ୍ତି କି ଏହାର ଦାମ କେତେ। ସେ ତ ପ୍ରଥମରୁ ହିଁ ମୂଲ୍ୟ ପଚାରିଲେ, ମାନେ ତାଙ୍କୁ ପାଣି ଦରକାର ନାହିଁ। ଏଭଳି ଟାଇମ୍ ପାସ୍ କରନ୍ତି ବହୁତ ଚାଲ ବହୁତ ଲୋକ କରନ୍ତି। ମୁଁ ତାଙ୍କ ସହିତ ଯୁକ୍ତି କରିବା ଠାରୁ ଭଲ ଅନ୍ୟ ଏକ ବ୍ୟକ୍ତିଙ୍କୁ ପାଣି ବୋତଲ ବିକ୍ରି କରିଦେବି। ସେଇ ଯୁବକର କଥା ଶୁଣି ବ୍ୟକ୍ତି ଜଣକ ବହୁ ପ୍ରଭାବିତ ହୋଇଗଲେ ଏବଂ ସେ ଫେରି ଆସି ନିଜ ସ୍ଥାନରେ ବସିଗଲେ। ସେହି ଭଦ୍ର ବ୍ୟକ୍ତି ଜଣେ ସେ ପିଲାଠାରୁ ବହୁତ କିଛି ଶିକ୍ଷା ପାଇଲେ। ଜୀବନରେ ବିଲକୁଲ ଏଇଭଳି ମ୍ୟାନେଜମେଣ୍ଟ ଦରକାର ହୋଇଥାଏ। ମଣିଷ ଏଣୁ ତେଣୁ କଥାବାର୍ତ୍ତା କରି ନିଜର ମୂଳ ଲକ୍ଷ୍ୟକୁ ଭୁଲିଯାଏ ନାହିଁ ଏବଂ ଭୁଲିଯାଏ, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହୁଏ। ଏବଂ ସେ ପିଲାଠାରୁ ଭଦ୍ର ବ୍ୟକ୍ତି ଜଣ ଶିକ୍ଷା ପାଇଲେ କି ନିଜର କର୍ତ୍ତବ୍ୟ ଏବଂ ଲକ୍ଷ୍ୟସ୍ଥଳରେ ଅଗ୍ରସର ହେବା ଆବଶ୍ୟକ। ଏବଂ ସେ ଭଦ୍ର ବ୍ୟକ୍ତି ଜଣକ ଅନୁଭବ କଲେ, ଯେତେବେଳେ କି ତାକୁ ଏ କଥାର ଅନୁଭବ ହୁଏ, ସେତେବେଳେ ପର୍ଯ୍ୟନ୍ତ ଡେରି ହୋଇଯାଇଥାଏ। ଜାଣି ରଖିବା ଦରକାର, ଆମ କର୍ତ୍ତବ୍ୟ ଲକ୍ଷ୍ୟରେ ସବୁର ଅଗ୍ରସର ହେବା ଦରକାର ଏବଂ ସମାଜରେ ଅନେକ ଲୋକ ଆସିବେ ଯିବେ, କାହା ପ୍ରତି ଯୁକ୍ତିତର୍କ ଅନାବଶ୍ୟକ ଝଗଡ଼ା କରିବା ଆବଶ୍ୟକ ନାହିଁ। ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା ଆବଶ୍ୟକ। ଏହିସବୁ ପ୍ରେରଣା ଏହି ଛୋଟ ପିଲାଠାରୁ ସେ ଭଦ୍ର ବ୍ୟକ୍ତିଗଣ ଶିକ୍ଷା ପାଇଲେ। ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କ'ଣ ଶିକ୍ଷା ପାଇଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।